ବହୁତ ବର୍ଷ ପୂର୍ବେ ଗୋଟିଏ ଗାଁରେ ଅଭିନୟ ଓ ଅନିତା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ସେମାନେ ଜଙ୍ଗଲରୁ ଜଡ଼ିବୁଟି ସଂଗ୍ରହ କରି ସେଥିରେ ଗାଁ ଲୋକଙ୍କ ସେବା କରୁଥିଲେ। ଗୋଟିଏ ଦିନ ଅଭିନୟ ଜଙ୍ଗଲରେ ଜଡ଼ିବୁଟି ଖୋଜୁଥିଲା। ଖୋଜୁ ଖୋଜୁ ଗୋଟିଏ ବଡ଼ ଗଛ ଦେଖିଲା ଓ ସେ ଗଛକୁ ଦେଖି ସେଠାରେ ରହିଗଲା।
ବାପରେ, ଏତେ ବଡ଼ ଗଛ ତ ମୁଁ ଏଯାଏଁ ଦେଖିନି। ଜଣା ନାହିଁ ଏ ଗଛ କେତେ ବର୍ଷ ହେବ ଏଠାରେ ରହିଛି। ଦେଖିବାକୁ ପଡ଼ିବ କି ଏ ଗଛର ପତ୍ର, ଡାଳ ଓ ମୂଳକୁ କାଳେ କିଛି କାମରେ ଲାଗିବ।
ଏହିପରି ନିଜ ମନରେ ଭାବି ସେ ଗଛ ପାଖକୁ ଗଲା ଓ ସେ ଗଛକୁ ଭଲ ଭାବରେ ଦେଖିଲା।
ଏ ଗଛ ତ ବହୁତ ଲମ୍ବା ଅଟେ। ଏ ଗଛ ପତ୍ର ଯାଏଁ କେମିତି ପହଞ୍ଚିବି?
ଏପରି ଭାବିବାକୁ ଲାଗିଲା।
ତୁମକୁ ମୋ ପତ୍ର ଦରକାର?
ହଁ, କିଏ କୋଉଠି କଥା କହୁଛ?
ମୁଁ କିଏ?
ଏହା କହି ସେ ଗଛରେ ଥିବା ଭୂତ ହଠାତ୍ ଆସିଲା।
ବାପରେ, ଭୂତ, ଭୂତ!
ଏପରି ଚିଲାଇ ସେ ଭୂତକୁ ଦେଖି ଦୌଡ଼ିବାକୁ ଲାଗିଲା। ସେତେବେଳେ ସେ ଭୂତ ତା ସାମ୍ନାରେ ପ୍ରକଟ ହେଲା।
ତୁ ମୋ ଠାରୁ ବଞ୍ଚି ପାରିବୁନି।
ଏପରି ଜୋରେ ହସି ସେ ଲୋକ ଦେହରେ ପଶିଗଲା।
ହା ହା, ମୁଁ ବହୁତ ସମୟ ହେବ ଏ ଗଛରୁ ବାହାରିବାକୁ ଚାହୁଁଥିଲି, ଶେଷରେ ଏହା ହୋଇଗଲା।
ଏପରି ଅଭିନୟ ରୂପରେ ଥିବା ଭୂତ ତା ଘରେ ପହଞ୍ଚିଲା। ଅନିତା ନିଜ ସ୍ୱାମୀ ଘରେ ଆସି ବସିବାର ଦେଖିଲା। କ'ଣ ତମକୁ ଔଷଧ ବନାଇବା ପାଇଁ ଜଡ଼ିବୁଟି ମିଳିଗଲା? କିନ୍ତୁ ଅଭିନୟ ତା ପ୍ରଶ୍ନର କୌଣସି ଉତ୍ତର ଦେଲା ନାହିଁ। କ'ଣ ହୋଇଛି ତମକୁ? ପ୍ରତ୍ୟେକ ଦିନ ତ ଜଙ୍ଗଲରୁ ଆସି ମୋ ସହିତ କଥା ହୁଅ, ତମେ ଚୁପ୍ କାହିଁକି ବସିଛ? ଅନିତା ଏପରି ବାରମ୍ବାର ପ୍ରଶ୍ନ ପଚାରିବା ଦ୍ୱାରା ଭୂତ ରାଗିଗଲା।
କ'ଣ କହିବି, ହଁ?
ଆରେ, ଏମିତି ରାଗୁଛ କ'ଣ? ମୁଁ ଖରାପ କ'ଣ କହିଲି? ତା କଥା ଶୁଣି ଭୂତକୁ ବହୁତ ରାଗ ଲାଗିଲା।
କ'ଣ କହିବି? କ'ଣ ଭାବୁଛ କି ମତେ?
ଏପରି କହି ଅନିତାର ତଣ୍ଟିକୁ ଧରିଲା। ମୋତେ ଛାଡ଼, ଛାଡ଼ିଦିଅ ମୋତେ।
ଯଦି ଆଉ ଥରେ ମୋ ସହ କଥା ହେବାକୁ କିମ୍ବା ମୋ ପାଖକୁ ଆସିବାକୁ ଚେଷ୍ଟା କରିବ ତ ଦେଖିବ ମତେ।
ନା, କେବେ କଥା ହେବିନି। ଅନିତା ଏପରି କହିବା ପରେ ତାକୁ ଛାଡ଼ି ଖଟରେ ଶୋଇଲା। ଜାଣିନି ମୋ ସ୍ୱାମୀଙ୍କୁ କ'ଣ ହୋଇଯାଇଛି, ଏମିତି କ'ଣ ବ୍ୟବହାର କରୁଛନ୍ତି। ଓ ସେତେବେଳେ ଦୁଇଟି ଲୋକ ଗୋଟିଏ ରୋଗୀକୁ ତାଙ୍କ ଘରକୁ ନେଇ ଗଲେ।
ଡାକ୍ତର ଜି!
ଏହା ଶୁଣି ସେ ଭୂତ ଉଠି ପଡ଼ିଲା।
କିଏ ତମେ ସବୁ? ମତେ ନିଦରୁ କାହିଁକି ଉଠାଇଲ?
ଏହା କହି ଖଟରୁ ଉଠି ତା ସାମ୍ନାରେ ଥିବା ଲୋକର ତଣ୍ଟିକୁ ଧରି ପକାଇଲା।
ଡାକ୍ତରଜି, ମତେ ଛାଡ଼ିଦିଅ। କ'ଣ ହେଇଛି ତମକୁ? ଆଉ ଥରେ ଯଦି ଏଠାକୁ ଆସିବ ତ ଦେଖିବ ମତେ। ନାହିଁ, ଏଠାକୁ କେବେ ଆସିବୁନି, ଛାଡ଼ ମତେ।
ଏହା ଶୁଣି ଅଭିନୟ ସେ ଲୋକର ଗଳା ଛାଡ଼ିଲା। ଶୀଘ୍ର ସେଠାରୁ ପଳାଇଲେ ଓ ଯାହା ବି ସେଠାରେ ହୋଇଥିଲା ଗାଁବାଲାଙ୍କୁ କହିଲେ। ସବୁ ଏହା ଶୁଣି ଡରି ସେ ଡାକ୍ତର ପାଖକୁ ଗଲେ ନାହିଁ। ଏସବୁ ଦେଖି ଅନିତା ଡରିଗଲା ଓ ତାକୁ ବଞ୍ଚାଇବାର ଉପାୟ ଭାବିଲା। ଲାଗୁଛି ମୋ ସ୍ୱାମୀ ଦେହରେ ଭୂତ ପଶିଛି, ସେଥିପାଇଁ ସେ ଏମିତି ହେଉଛନ୍ତି। ମୋତେ ତାଙ୍କୁ ବଞ୍ଚାଇବାକୁ ପଡ଼ିବ। ହଁ, ଯଦି ଏ ଗାଁରେ ସ୍ୱାମୀଜୀଙ୍କ ପାଖରେ ସବୁକିଛି କହିଦେବି, ତାହେଲେ ଏହାର ଉପଚାର କିଛି ମିଳିବ। ଓ ଏପରି ସେ ସ୍ୱାମୀଜୀଙ୍କ ପାଖକୁ ଯାଇ ସବୁ କହିଲା। ସ୍ୱାମୀଜୀ ନିଜ ଶକ୍ତି ଦ୍ୱାରା ସବୁକିଛି ଜାଣିପାରିଲେ।
ବହୁ ବର୍ଷ ପୂର୍ବରୁ ଭୂତ ଏବେ ତମ ସ୍ୱାମୀ ଦେହରେ ପଶି ଯାଇଛି, ସେଥିପାଇଁ ତୁମ ସ୍ୱାମୀର ବ୍ୟବହାର ବଦଳି ଯାଇଛି। ତମ ସ୍ୱାମୀ ଦେହରୁ ସେ ଭୂତକୁ କାଢ଼ିବା ପାଇଁ ତମ ସ୍ୱାମୀକୁ ଏଠାକୁ ଆଣିବାକୁ ପଡ଼ିବ।
ଜି ସ୍ୱାମୀଜୀ। ଓ ଅନିତା ଅନ୍ୟମାନଙ୍କ ସାହାଯ୍ୟରେ ତା ସ୍ୱାମୀକୁ ସ୍ୱାମୀଜୀଙ୍କ ପାଖକୁ ଆଣିଲା। ସ୍ୱାମୀଜୀଙ୍କୁ ଦେଖି ସେ ଭୂତକୁ ବହୁତ ରାଗ ଲାଗିଲା ଓ ତାଙ୍କ ତଣ୍ଟି ଧରି କହିଲା,
ମତେ ଏଠାକୁ କାହିଁକି ଆଣିଛ?
ଯେତେବେଳେ ସେ ଭୂତ କଥା କହୁଥିଲା, ସ୍ୱାମୀଜୀ ତାଙ୍କ ଶକ୍ତିରେ ସେ ଭୂତକୁ ବାହାର କରି ଗୋଟିଏ କାଠରେ ବଦଳାଇ ଦେଲେ ଓ ନିଜ ସ୍ୱାମୀ ଭଲ ହୋଇଯାଇଥିବାର ଦେଖି ଅନିତା ବହୁତ ଖୁସି ହେଲା ଓ ସ୍ୱାମୀଜୀଙ୍କୁ ଧନ୍ୟବାଦ ଜଣାଇ ଖୁସିରେ ଘରକୁ ଗଲା। ସବୁକିଛି ଜାଣିଲା ପରେ ଅଭିନୟ ନିଜ କାମକୁ ଧ୍ୟାନରେ କରିବ ବୋଲି ନିଷ୍ପତ୍ତି ନେଲା ଓ ସବୁଦିନ ପରି ଔଷଧ ବନାଇ ଲୋକଙ୍କ ସାହାଯ୍ୟ କଲା।